ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଯେ ତୁଳସୀର ଦିବ୍ୟତମ ପ୍ରୟୋଗ। ତୁଳସୀ ସମ୍ପର୍କରେ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଆଣି ଦେଇଥିଲି, ଏହାକୁ ଆପଣ ବହୁଳ ପରିମାଣରେ ଦେଖିଛନ୍ତି ଏବଂ ଆପଣମାନେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏଇ ତୁଳସୀର ଆଉ ଅଧିକ ମହତ୍ତ୍ୱ ସମ୍ପର୍କରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀର ମହତ୍ତ୍ୱ ବର୍ଣ୍ଣନା କରିବା ପାଇଁ ଯେତେ କହିଲେ ବି ତାହା ଆମେ କେବେ ହେଲେ ସମର୍ଥ ହୋଇପାରିବାନି। ତୁଳସୀର ମହିମାକୁ ବର୍ଣ୍ଣନା କରିବା ପାଇଁ ତୁଳସୀର ଉପକାରିତାକୁ ଆମେ କେମିତି ବା ବର୍ଣ୍ଣନା କରିବା? ତେବେ ତୁଳସୀ ଏ ଭିତରେ ଯେଉଁ ଔଷଧୀୟ ଗୁଣ ରହିଛି, ଏ ଭିତରେ ଯେଉଁ ଦିବ୍ୟ ଗୁଣ ରହିଛି, ଏହା ନିଶ୍ଚିତ ଭାବରେ ଆମ ପାଇଁ ଉପାଦେୟ ଅଟେ। ତେବେ ଆମେ ଆଉ ସମୟ ଡେରି ନକରି କଥା ପ୍ରସଙ୍ଗ ଉପରକୁ ଆସିବା। ତୁଳସୀର କ'ଣ ରହିଛି ଦିବ୍ୟତମ ପ୍ରୟୋଗ? ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ବାସ୍ତୁ ଦୋଷରୁ ଆପଣ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ବିନା ଭଙ୍ଗାରୁଜାରେ, ବାସ୍ତୁ ଦୋଷର ଯେଉଁ ରହିଛି ନକାରାତ୍ମକ ପ୍ରଭାବ, ଏଥିରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ଏବଂ ଯଦି ଆପଣଙ୍କ ଉପରେ କୌଣସି ପ୍ରକାରର ଭୂତ ପ୍ରେତ, ଯେଉଁଗୁଡ଼ିକ ସୁପର ନ୍ୟାଚୁରାଲ ପାୱାର କଥା କହନ୍ତି, ଏବଂ ଯେ ଆପଣଙ୍କର ଯେଉଁ ରହିଛି ବ୍ଲାକ୍ ମ୍ୟାଜିକ୍ ହେଉ, କୌଣସି ପ୍ରକାର ତନ୍ତ୍ରମନ୍ତ୍ର ଉପରି ବାଧା ହେଉ, ଯାହା ବି ରହିଛି ନକାରାତ୍ମକ ଉର୍ଜା, ଏଥିରୁ ଆପଣ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଏଥିପାଇଁ କ'ଣ ରହିଛି ତୁଳସୀର ବିଶେଷ ମହତ୍ତ୍ୱ? ଆପଣ ଯଦି ଆର୍ଥିକ ଅଭାବ ଅନଟନ ଭିତରେ ରହୁଛନ୍ତି, ତାହେଲେ ଧନଲକ୍ଷ୍ମୀଙ୍କୁ ଆକର୍ଷିତ କରିବା ପାଇଁ ତୁଳସୀ ମାଙ୍କର କୃପାରୁ ଆପଣ କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ଆପଣଙ୍କର ଦାରିଦ୍ରତା ଲୋପ ପାଇବ ଏବଂ ଦୁରାରୋଗ୍ୟ ବ୍ୟାଧି ଯଦି ଆପଣଙ୍କ ପିଛା ଛାଡ଼ୁନାହିଁ, ତାହେଲେ ଏଇ ଦୁରାରୋଗ୍ୟ ବ୍ୟାଧିରୁ ଆପଣ କେମିତି ମୁକ୍ତି ପାଇପାରିବେ ଏବଂ ଆପଣ କିଭଳି ସୁସ୍ଥ ନିରାମୟ ଜୀବନ ବିତେଇ ପାରିବେ, ଏସବୁ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ଆଲୋଚନା ତ ବହୁତ ବ୍ୟାପକ ହେବ। ତେବେ ସଂକ୍ଷିପ୍ତରେ ମୁଁ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ଯଦି ଆପଣଙ୍କୁ କୌଣସି ଦୁରାରୋଗ୍ୟ ବ୍ୟାଧି ଅନେକ ଦିନରୁ, ଦୀର୍ଘ ଦିନରୁ ଆପଣ ଚିକିତ୍ସା ହେଉଛନ୍ତି, କିନ୍ତୁ ରୋଗ ଆପଣଙ୍କର ଉପଶମ ହେଉନାହିଁ, ଏପରି କ୍ଷେତ୍ରରେ ଆପଣ 10 ଗ୍ରାମ ତୁଳସୀ ପତ୍ରର ରସକୁ ସଂଗ୍ରହ କରନ୍ତୁ ଏବଂ ଏଥିରେ ଆପଣ 10 ଗ୍ରାମ ମହୁ, ଶୁଦ୍ଧ ମହୁ ଆପଣ ମିଶାନ୍ତୁ ଏବଂ ପ୍ରତିଦିନ ସକାଳେ ଚାହା ଚାମଚରେ ଚାମଚ, ରାତିକି 1 ଚାମଚ ଆପଣ ନିୟମିତ ଭାବରେ ସେବନ କରନ୍ତୁ। ଏଥିସହିତ ଆପଣ ଯେଭଳି ଚିକିତ୍ସା ହେଉଛନ୍ତି, ଯାହା କିଛି ଔଷଧ ଖାଉଛନ୍ତି, ଆପଣ ସେବନ କରୁଛନ୍ତି, ଔଷଧ ସେବନ କରନ୍ତୁ। ଏହାଦ୍ୱାରା ହେବ କ'ଣ ନା ଆପଣଙ୍କ ଭିତରେ ଯାବତୀୟ ପ୍ରକାରର ଯେ ରହିଛି, ଯାବତୀୟ ପ୍ରକାରର ଯେଉଁ ଜୀବାଣୁ, ଭୂତାଣୁ, ଆପଣଙ୍କ ଭିତରେ ଯେଉଁ ବ୍ୟାକ୍ଟେରିଆ ଯାହା ବି ଆପଣଙ୍କ ଭିତରେ ରହିଛି, ଟକ୍ସିନ୍, ବିଷାଣୁ ଗୁଡ଼ିକ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସୁସ୍ଥ ନିରାମୟ କରିବ ଏବଂ ଖୁବ୍ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଏହା ବେଶ ସହାୟକ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ରୋଗୀଟିଏ ଯନ୍ତ୍ରଣାରେ ଛଟପଟ ହେଉଛି, ଯେତେ ଆମେ ଚିକିତ୍ସା କଲେ ମଧ୍ୟ ଚିକିତ୍ସା ଆମର ଫଳପ୍ରଦ ହେଉନାହିଁ ବୋଲି ଆପଣ ଭାବୁଛନ୍ତି, ତେବେ ଏପରି କ୍ଷେତ୍ରରେ ଆପଣ ରୋଗୀକୁ 24ଟା ତୁଳସୀ ପତ୍ରରେ ଗୋଟେ ସୂତାରେ ଗୋଟେ ମାଳଟିଏ ତିଆରି କରିଦିଅନ୍ତୁ ଏବଂ ରୋଗୀ ବେକରେ ଆପଣ ସେ ତୁଳସୀର ମାଳଟିକୁ ପକାଇ ଦିଅନ୍ତୁ। ଏବଂ ତୁଳସୀ ମାତାଙ୍କୁ ଆପଣ ଯେତେବେଳେ ଧାରଣ କରୁଛନ୍ତି, ଆପଣ ତୁଳସୀ ମାତାଙ୍କୁ ସ୍ମରଣ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ ଏବଂ ଆପଣ ତାଙ୍କୁ ପ୍ରାର୍ଥନା କରନ୍ତୁ ଯେ ଏଇ ତୁଳସୀର ପତ୍ରର ମାଳକୁ ବା ହାରକୁ ମୁଁ ଧାରଣ କରୁଛି, ପ୍ରଭୁ ମୋତେ କୃପା କରନ୍ତୁ, ମୋର ସମସ୍ତ ରୋଗ ବ୍ୟାଧି ଦୂର ହେଉ ଏବଂ ସୁସ୍ଥ ନିରାମୟ ଜୀବନ କେମିତି ମୁଁ ବିତେଇ ପାରିବି, ଏଥିପାଇଁ ମୋତେ କୃପା କରନ୍ତୁ। 24 ଘଣ୍ଟା ପର୍ଯ୍ୟନ୍ତ 24ଟି ପତ୍ରର ମାଳକୁ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ଯଦି ଗଳାରେ ଧାରଣ କରି ରହନ୍ତି, ତତ୍ପଶ୍ଚାତ ଏହାକୁ ଆପଣ ଜଳାଶୟରେ ପ୍ରବାହିତ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଯେତେ ଦୁରାରୋଗ୍ୟ ବ୍ୟାଧି ହେଇଥାଉ, ଯେତେ ଆପଣଙ୍କୁ ରୋଗ ଯନ୍ତ୍ରଣା ଯେତେ କଷ୍ଟ ଦେଉଥାଉ ନା କାହିଁକି, ନିଶ୍ଚିତ ଆପଣଙ୍କୁ ଉପଶମ ଲାଗିବ। ଏହାକୁ ଆପଣ ଅନୁଭବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଛି, ତାହେଲେ ଏପରି କ୍ଷେତ୍ରରେ ବିନା ଭଙ୍ଗାରୁଜାରେ ଆପଣ ବାସ୍ତୁ ଦୋଷର ନିବାରଣ କରିପାରିବେ, ନିରାକରଣ କରିପାରିବେ। ଆପଣଙ୍କ ଘରର ଐଶାନ୍ୟ କୋଣରେ, ଉତ୍ତର ପୂର୍ବର କୋଣରେ ଗୋଟିଏ ତୁଳସୀ ଗଛଟିଏ ନିଶ୍ଚିତ ଆପଣ ଲଗେଇ ରଖନ୍ତୁ। ଗୋଟିଏ ତୁଳସୀ ଗଛ ହେଉ କିମ୍ବା ଅନେକ ଗୁଡ଼ିଏ ତୁଳସୀ ଗଛ ହୁଅନ୍ତୁ, ସେଥିରେ କିଛି ସମସ୍ୟା ନାହିଁ। ତେବେ ଯାହା ହେଲେ ଗୋଟିଏ ଗଛ ରହିବା ଦରକାର ଏବଂ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ମୁହଁର ଠିକ୍ ଡାହାଣ ପାର୍ଶ୍ୱରେ ଆପଣଙ୍କର ବୃନ୍ଦାବତୀ ଏବଂ ତୁଳସୀ ବୃକ୍ଷଟିଏ ଆପଣଙ୍କର ରହିବା ଦରକାର। ଯଦି ଆପଣଙ୍କର ଐଶାନ୍ୟ କୋଣରେ ଆପଣଙ୍କର ରହିଛି ତୁଳସୀ ଗଛ, ଯଦି ଆପଣଙ୍କ ଘରର ବ୍ରହ୍ମସ୍ଥଳରେ ରହିଛି ତୁଳସୀ ଗଛ, ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ମୁହଁର ଡାହାଣ ପାର୍ଶ୍ୱରେ, ଘରୁ ବାହାରିଲା ବେଳକୁ ଡାହାଣ ପାର୍ଶ୍ୱରେ ଯଦି ଆପଣଙ୍କର ରହିଛି ତୁଳସୀ ବୃକ୍ଷ, ତାହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘର ଆପଣଙ୍କର ଯାହା ବି ଭୁଲ ହେଇଥାଉ ନା କାହିଁକି, ଯେତେ ପ୍ରକାର ବାସ୍ତୁ ଦୋଷ ଥାଉ ନା କାହିଁକି, ଆପଣଙ୍କର ସିଡ଼ି ଠିକ୍ ଜାଗାରେ ହେଇନାହିଁ, ରୋଷେଇ ଠିକ୍ ଜାଗାରେ ହେଉନାହିଁ, ବାସ୍ତୁ ଅନୁସାରେ ଆପଣଙ୍କର ଠାକୁର ଘର ଠିକ୍ ଜାଗାରେ ନାହିଁ, ଯାହା ବି ଆପଣଙ୍କର ସମସ୍ୟା ଥାଉ ନା କାହିଁକି, ବିନା ଭଙ୍ଗାରୁଜାରେ ଇଏ ହେଉଛି ସବୁଠାରୁ ସରଳ ଏବଂ ଦିବ୍ୟତମ ପ୍ରଭାବଶାଳୀ ପ୍ରତିକାର। ୟାଠାରୁ ଆଉ ଭଲ ପ୍ରତିକାର କିଛି ନାହିଁ। ଦର୍ଶକ ବନ୍ଧୁ, ଘର ଭଙ୍ଗାରୁଜା କରିବାର କିଛି ଆବଶ୍ୟକତା ନାହିଁ। କେବଳ ଏଇ ତୁଳସୀ ବୃକ୍ଷ ହିଁ ଆପଣଙ୍କ ସମଗ୍ର ଘରର ବାସ୍ତୁ ଦୋଷକୁ ଶାନ୍ତି କରିଦିଏ। ଏବଂ ତତ୍ସହିତ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଉପରେ କୌଣସି ପ୍ରକାରର ଯେମିତି ଆମର ସୁପର ନ୍ୟାଚୁରାଲ ପାୱାର ଗୁଡ଼ିକ ରହିଛନ୍ତି, ଭୂତ ପ୍ରେତ କିମ୍ବା କାହାରି କୁଦୃଷ୍ଟି କିମ୍ବା କୌଣସି ପ୍ରକାର ତନ୍ତ୍ରମନ୍ତ୍ରର ଉପରି ବାଧା ଯଦି ଆପଣଙ୍କୁ ଭାବୁଛନ୍ତି, ତେବେ ଏଗୁଡ଼ିକ ତ ଆଧୁନିକ ସମୟରେ, ବର୍ତ୍ତମାନ ସମୟରେ ଆମେ ଏହାକୁ ଅନ୍ଧବିଶ୍ୱାସ ବୋଲିକିରି ଭାବୁଛେ। ତଥାପି ଯଦି ଏ ପ୍ରକାର ଭାବନା ଆପଣଙ୍କ ଭିତରେ ରହୁଛି ବା ଏ ପ୍ରକାର ଆପଣ ଭାବୁଛନ୍ତି, ତାହେଲେ ଏଥିରୁ ରକ୍ଷା ପାଇବା ପାଇଁ ଆପଣ ତୁଳସୀ କେବଳ ଏକାଦଶୀ ଏବଂ ଦ୍ୱାଦଶୀ ଏବଂ ରବିବାରକୁ ଛାଡ଼ିକିରି ଅନ୍ୟ ଦିନରେ ଆପଣ ଗୋଟିଏ ତୁଳସୀ ଗଛକୁ ବିଧିବତ ପୂଜା କରି ଖଣ୍ଡିଏ ଚେର ସଂଗ୍ରହ କରି ଆଣନ୍ତୁ ଏବଂ ସେହି ଚେରଟିକୁ ଆପଣ ଗୋଟିଏ ତାବିଜ ଭିତରେ ଏହାକୁ ଭର୍ତ୍ତି କରି ଏଥିରେ ଟିକେ ନିର୍ମାଲ୍ୟ ଦେଇ ଆପଣ ସେ ତାବିଜଟିକୁ ଆପଣ ଧାରଣ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଏହାକୁ ଯେତେବେଳେ ଆପଣ ଧାରଣ କରିବେ, ଆମିଷ ଯେପର୍ଯ୍ୟନ୍ତ ଆପଣ ଧାରଣ କରିବେ ଆମିଷ ଖାଇବେ ନାହିଁ, ସଦାଚାରରେ ରହିବାକୁ ପଡ଼ିବ। ତେଣୁ କିଛି ନୀତି ନିୟମ ରହିଛି ଯାହାକୁ ମାନିକିରି ଆମକୁ ଚଳିବାକୁ ପଡ଼ିବ। ତାହେଲେ ଏସବୁ ଯେଉଁ କଥା ଗୁଡ଼ିକ ମୁଁ କହିଲି, ନକାରାତ୍ମକ ଉର୍ଜାର କଥା କହିଲି, ଯାହା ଆପଣଙ୍କୁ କବଳିତ କରୁଛି, ଆପଣ ସୁରକ୍ଷିତ ହେଇଯିବେ। ଆପଣ ନିଶ୍ଚିତ ଏହି ପ୍ରକାର ବାଧାରୁ ମୁକ୍ତି ହେଇପାରିବେ। ଦର୍ଶକ ବନ୍ଧୁ, ଦାରିଦ୍ରତା ଦୂର କରିବା ପାଇଁ, ଧନଲକ୍ଷ୍ମୀଙ୍କୁ ଆକର୍ଷିତ କରିବା ପାଇଁ ତୁଳସୀ ଗଛ ମୂଳେ ଠିକ୍ ଗୋଧୂଳି ସମୟରେ, ଗୋଧୂଳି କହିଲେ ଯେତେବେଳେ ସୂର୍ଯ୍ୟାସ୍ତ ହେବାକୁ ଯାଆନ୍ତି, ଗୋରୁମାନେ ବାହୁଡ଼ି ଆସନ୍ତି ବସାକୁ ବା ଘରକୁ ବାହୁଡ଼ି ଆସନ୍ତି, ଠିକ୍ ସେହି ସମୟରେ ଆପଣ ଯଦି ତୁଳସୀ ଗଛ ମୂଳେ ଗୋଟିଏ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତି, ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରନ୍ତି, ତାହେଲେ ଆପଣଙ୍କର କେବେ ହେଲେ ଘରେ ଧନ ଧାନ୍ୟର ଅଭାବ ରହିବ ନାହିଁ, କେବେ ହେଲେ ଆପଣଙ୍କୁ ଦରିଦ୍ରତା ଗ୍ରାସ କରିବ ନାହିଁ। ଦର୍ଶକ ବନ୍ଧୁ, ଯଦି କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ଆପଣଙ୍କୁ ହେଇଛି, ତାହେଲେ ଏ ପ୍ରକାର ବ୍ୟାଧିରୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ଉପଶମ ପାଇପାରିବେ ଯେ ଆପଣ କଳା ତୁଳସୀର କିଛି ପତ୍ର ଆଣନ୍ତୁ, ଶୁଦ୍ଧ ଗଙ୍ଗା ଜଳରେ, ସାମାନ୍ୟ ଟିକେ ଗଙ୍ଗା ଜଳ ଏବଂ ତୁଳସୀ ପତ୍ରକୁ ଆପଣ ନିୟମିତ ଭାବରେ ସେବନ କରନ୍ତୁ। ଯଦି ଗୋଟିଏ ଲୋକ ଗୋଟିଏ ତୁଳସୀ ପତ୍ର, ଗଙ୍ଗାଜଳ ଟିକେ ପ୍ରତ୍ୟେକ ଦିନ ପାଉଥିବେ, ତାଙ୍କ ଜୀବନରେ କେବେ ହେଲେ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ହେବ ନାହିଁ। ଆଉ ଯଦି ଆପଣଙ୍କୁ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ହେଇଯାଇଛି, ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତାରେ ଚିକିତ୍ସା ହୁଅନ୍ତୁ। ତତ୍ସହିତ ଆପଣ ତୁଳସୀ ପତ୍ର, ଗଙ୍ଗାଜଳ ଟିକେ ସେବନ କରନ୍ତୁ, ଅନେକ ଉପକାର ହେବ। ଦର୍ଶକ ବନ୍ଧୁ, ତୁଳସୀର ମହିମା, ତୁଳସୀର ମହତ୍ଵ, ତୁଳସୀର ମାହାତ୍ମ୍ୟ ଏ ସମ୍ପର୍କରେ ଆଲୋଚନା କଲେ ଆଲୋଚନା ବଡ଼ ବ୍ୟାପକ ହେବ, ବିସ୍ତୃତ ହେବ। ଯଦି ଆପଣମାନେ ଏଇ ତୁଳସୀ ସମ୍ପର୍କରେ ଆଉ ଅଧିକ ଉପାଦେୟ ତଥ୍ୟ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ମୋର ତ ଭିଡ଼ିଓ ବିସ୍ତୃତ ହେଇଯାଉଛି, ତେବେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ନେଇ ଆସିବି ଏଇ ତୁଳସୀ ସମ୍ପର୍କରେ, ତୁଳସୀର ମାହାତ୍ମ୍ୟ ସମ୍ପର୍କରେ ଆହୁରି ଅନେକ ଉପାଦେୟ କଥା। ତେବେ ସେ ପର୍ଯ୍ୟନ୍ତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।